କ୍ରୋମାଇଟ ପାରିବହନରେ 10% ବର୍ଦ୍ଧିତ ଭଡ଼ା ଲାଗୁ ନ ହେବାରୁ ଆସୋସିଏସନ ତରଫରୁ ଆନ୍ଦୋଳନର ଚେତାବନୀ। ସୁକିନ୍ଦା କ୍ରୋମ୍ ଉପତ୍ୟକାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି କ୍ରୋମାଇଟ୍ ଲୋଡ୍ କରି ରାଜ୍ୟ ବା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପରିବହନ ହେଉଥିବା ଦେଖିବାକୁ ମିଳୁଛି। ଏହି ପରିବହନ କାର୍ଯ୍ୟରେ ଅନେକ ଠିକାଦାର ନିଜ ମାଲିକାନାରେ ସୁକିନ୍ଦାର ପ୍ରତ୍ୟେକ ମାଇନ୍ସରେ ନିଜର ଲୋଡିଂ ଠିକା କାର୍ଯ୍ୟ କରିଥାନ୍ତି। ବିଗତ ଦିନରେ ପରିବହନ ଠିକା ସଂସ୍ଥାମାନେ ଗାଡ଼ି ମାଲିକମାନଙ୍କୁ ଦୀର୍ଘ ଦିନ ହେବ କାମ ଭଡ଼ା ଦେଇ ଆସୁଥିବା ଅଭିଯୋଗ ହୋଇ ଆସୁଛି, ଯାହାଫଳରେ ଗତ ଡିସେମ୍ବର 15 ତାରିଖ ଦିନ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କ ସହିତ ଭୁବନେଶ୍ୱରରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଡିସେମ୍ବର 24 ତାରିଖଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ଖଣିଗୁଡ଼ିକରୁ କ୍ରୋମାଇଟ୍ ପରିବହନ ପାଇଁ 10 ଚକିଆ, 12 ଚକିଆ ଏବଂ 14 ଚକିଆ ଟ୍ରକ୍ ଭଡ଼ା ବାବଦରେ ପ୍ରଚଳିତ ଦରଠାରୁ 10% ଅଧିକ ଦେବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନର ସଭାପତି ସୁକିନ୍ଦା ଖଣି ଅଞ୍ଚଳରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କୁ ଅନୁରୋଧ କରିଥିଲେ। ଇତିମଧ୍ୟରେ 2 ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ପରିବହନ ଠିକାଦାରମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଗାଡ଼ି ମାଲିକମାନେ ଆର୍ଥିକ ଦୁଃସ୍ଥିତି ମଧ୍ୟରେ ଗତି କରିବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ନିମଳେନ୍ଦୁ ବେହେରାଙ୍କ ସମେତ ଆସୋସିଏସନର ଅନେକ ଗାଡ଼ି ମାଲିକ କାଳିଆପାଣି ଥାନା ସମେତ ଅନେକ ସ୍ଥାନରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଯଦି 15 ଦିନ ମଧ୍ୟରେ ବର୍ଦ୍ଧିତ 10% ଲାଗୁ କରା ନଯାଏ, ତେବେ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଶିଷ କୁମାର ଜେନା, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଟ୍ରକ୍ ଓନର ଆସୋସିଏସନ, କାଳିଆପାଣି। ଆଜି ଆମେ ଥାନାରେ ଲିଖିତ ଅଭିଯୋଗ କରିଛୁ, ଯେଉଁ ଡିସେମ୍ବର ଯେଉଁ ମାସରେ ଯେଉଁ ମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାନ୍ସପୋର୍ଟ ସହ ଗୋଟେ ବୈଠକ ହେଇଥିଲା, ଯେଉଁ 10% ବଢ଼ିଛି ବୋଲି, ତାହା ଏପର୍ଯ୍ୟନ୍ତ ମାଲିକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ମାଲିକମାନେ ଠିକ୍ ରେଟ୍ ପାଉନାହାନ୍ତି, ଟ୍ରାନ୍ସପୋର୍ଟ ମାନେ ଠିକ୍ ରେଟ୍ ସେମାନେ ଦେଉନାହାନ୍ତି, ତା ବଞ୍ଚିତ ରହୁଛନ୍ତି ସାଧାରଣ ମାଲିକମାନେ। ତା ପରିପ୍ରେକ୍ଷୀରେ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ କରିଛୁ, ଯେଉଁ ମାଲିକମାନେ କିପରି ତାଙ୍କର ନ୍ୟାଯ୍ୟ ଯେଉଁ ଅଛି ଭଡ଼ା ପଇସା ପାଆନ୍ତୁ ବୋଲି, ସେ ପରିପ୍ରେକ୍ଷୀରେ ଆଜି ଆମେ ଦାବି ଦେଇଛୁ।
କଣ କହିବେ, ଆପଣ ଯୋଉ ଦାବି ଦେଇଛନ୍ତି, କେତେ ଦିନ ଭିତରେ କଣ ଆପଣ ଲେଖୁଛନ୍ତି କି ଦାବି ଯଦି ପୂରଣ ନ ହୁଏ ଆପଣଙ୍କର ଆଗାମୀ ପଦକ୍ଷେପ କଣ ରହିବ?
ଆମେ ଦାବି ଦେଇଛୁ, ଆମେ 15 ଦିନ ଭିତରେ ଯଦି ଏଇ ଦାବି ଫଳପ୍ରଦ ନହେଲା, ତାହେଲେ ଆମେ ଯେତେ ଅଛି ଖଣିଜ ସମସ୍ତ ମାଲିକମାନେ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଧାର୍ଯ୍ୟ କରିଛୁ।
ନିମଳେନ୍ଦୁ ବେହୁରା, ମୁଁ ଜଣେ ସଭ୍ୟ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ। ମୁଁ ଏଠି ଆସିବାର ଅଭିପ୍ରାୟ ଏଇକି ଯେ ଗତ 15/10/2025ରେ ଗୋଟେ ବୈଠକ ହେଇଥିଲା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଟ୍ରାନ୍ସପୋର୍ଟର ଓ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ ନେଇ 10% ରେଟ୍ ବଢ଼ିବ ବୋଲି, ଯେ କି ସେଟା ଇଫେକ୍ଟ ହେବା କଥା ଆପଣଙ୍କର 2000, ମାନେ ଆପଣଙ୍କର 24 ଡିସେମ୍ବର 25ରେ ହେବା କଥା। ଯେଉଁ 2025ରେ ହେବା କଥା, ତାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% ରେଟ୍ ବଢ଼ିଲା ନାହିଁ। ବାୟର ମାନେ କହୁଛନ୍ତି ଯେ କି ଆମେ ରେଟ୍ ବଢ଼େଇଛୁ, କିନ୍ତୁ ବାଟରେ ପଇସା ଆମକୁ ମିଳୁନାହିଁ। କିଏ ପଇସା କ'ଣ କରୁଛି ତାର କିଛି ତର୍ଜମା ନାହିଁ। ଆମେ ଚାହୁଁଛୁ 10% ରେଟ୍ଟା ଯଥାଶୀଘ୍ର ଗାଡ଼ି ମାଲିକଙ୍କୁ ଦିଆଯାଉ, ଯାହାକି ନ ମିଳିବା ଫଳରେ ଆମେ ବହୁତ କିଛି ଋଣଗ୍ରସ୍ତ ହେଇକି ଗାଡ଼ି ଟାଣି ନେଇଯାଉଛି ସାଧାରଣ ଗାଡ଼ି ମାଲିକଙ୍କର ଓ ସମସ୍ତେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ତେଣୁ ତୁରନ୍ତ ଏଟାକୁ କରାଯାଉ। ଆମେ ଏଟାକୁ ଯେଉଁ ଲେଟର କରିଛୁ, କଲେକ୍ଟରଙ୍କର କରିଛୁ, ଡିଡିଏମ୍କୁ କରିଛୁ ଏବଂ ଏସ୍ପିଙ୍କୁ କରିଛୁ ଓ ଆଜି ଆସିଥିଲୁ କାଳିଆପାଣି ଆଇଆଇସିକୁ ଦେବା ପାଇଁ। ଏହାର ଯଥାଶୀଘ୍ର 15 ଦିନ ଭିତରେ ଯଦି ଏ ରେଟ୍ ସାଧାରଣ ଗାଡ଼ି ମାଲିକକୁ ନ ମିଳେ, ତାହେଲେ ସାଧାରଣ ଗାଡ଼ି ମାଲିକମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
Bureau report, Konark news 24।